ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି, ଯଦି ଆପଣ ସିଏମ୍ କିଷାନ ଯୋଜନା ପାଇଁ ଯଦି ଆବେଦନ କରିଥିବେ ହେଲେ ଆପଣଙ୍କ ନାମ ସେ ଲିଷ୍ଟରେ ଆସିଛି ନା ନାହିଁ, ସେ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଡିଟେଲ୍ସ ଜାଣିପାରିବେ, କିପରି ଆପଣ ଡାଉନଲୋଡ଼ କରିବେ, କିପରି ଆପଣ ଚେକ୍ କରିପାରିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ କିଛି ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ନହେଲେ ଆପଣ ଏଇଠି ଆସିଲେ ଏଇଠି ଆମ ୱେବସାଇଟ୍ରେ ଅଛି। ଆପଣ ୱେବସାଇଟ୍କୁ ଟିକେ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ସବୁ ରେଜିଷ୍ଟ୍ରେସନ୍ କିପରି କରାଯିବ ଲିଷ୍ଟ, ଆପଣ ବେନିଫିସିଆରୀ ଲିଷ୍ଟ ସବୁ ଏଠି ଆପଣଙ୍କ ଅଛି। ନହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିକି ବି ଆସିପାରିବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା, cmkisan.odisha.gov.in ଅଛି। ଏଠି ଆପଣ ଦେଖୁଥିବେ, ଆପଣ ଯଦି ସିଏମ୍ କିଷାନ ଯୋଜନା ପାଇଁ ଆପଣ ଯଦି ଆପ୍ଲାଏ କରିନାହାନ୍ତି ହେଲେ ଦେଖନ୍ତୁ, ମୁଁ ଏଠି ଆପଣ ଆପ୍ଲାଏ କରିବା ବତେଇଛି ସବୁ। ଏଠି ଭିଡ଼ିଓକୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ମୁଁ ସିଏମ୍ କିଷାନ ଯୋଜନା ପାଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆପ୍ଲାଏ କରିବାର ବତେଇଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଠିକ୍ ଅଛି। ତ ଏଠି ଆପଣ ସିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ଆସିଯିବେ। ଏଠି ଆସିଲା ପରେ ଆପଣ ଯଦି ବେନିଫିସିଆରୀ ଲିଷ୍ଟ ଅଛି, ଏଠି ଆସିଲେ, ନହେଲେ ଆପଣ ଏଠି ଆସିକି ଫାର୍ମର କର୍ଣ୍ଣରକୁ ଆସିଯିବେ। ଦେଖନ୍ତୁ, ଏଠି ବେନିଫିସିଆରୀ ସିଏମ୍ କିଷାନ, ପିଏମ୍ କିଷାନ ଅଛି। ଆପଣ ଯଦି ପିଏମ୍ କିଷାନ ଯଦି ତାର ବି ଦେଖିପାରିବେ, ସିଏମ୍ କିଷାନ ଅଛି ତାର ବି ଦେଖିପାରିବେ। ତ ଆମେ ସିଏମ୍ କିଷାନ ପାଇଁ ଏବେ ଚେକ୍ କରିବାକୁ ଚାହୁଁଛୁ। ଏବେ ଆମେ ସିଏମ୍ କିଷାନକୁ କ୍ଲିକ୍ କଲେ, ସିଏମ୍ କିଷାନକୁ କ୍ଲିକ୍ କଲେ ଆପଣ ଦେଖୁଥିବେ, ଏଠି ଆପଣଙ୍କୁ କିଛି ବି ରେଜିଷ୍ଟ୍ରେସନ୍ ନମ୍ବର କିଛି ବି ମାଗୁନାହିଁ। ଏଠି ଆପଣ ଡାଇରେକ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ନାମ ଦେବେ, ଯେଉଁ ଡିଷ୍ଟ୍ରିକ୍ଟରେ ମୁଁ କିଛି ଆପଣ କିଛି ବି ଡିଷ୍ଟ୍ରିକ୍ଟ ଦେଇପାରିବେ। କିଛି ବି ଡିଷ୍ଟ୍ରିକ୍ଟ ନୁହଁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ ସେ ଡିଷ୍ଟ୍ରିକ୍ଟ ହିଁ ଦିଅନ୍ତୁ। ଏଠି ଆପଣ ମୁଁ ବ୍ଲକ୍ ସିଲେକ୍ଟ କରୁଛି, ତା ସହିତ ଏଠି ପଞ୍ଚାୟତ ସିଲେକ୍ଟ କରୁଛି, ଯେଉଁଟା ଏଇଟା ମୁଁ ରାଣ୍ଡମ୍ ସିଲେକ୍ଟ କରୁଛି, ଆପଣ ହିସାବରେ ଆପଣ ସିଲେକ୍ଟ କରିବେ। ତା ସହିତ ଆପଣ ଏଠି ଭ୍ୟୁ କଲେ ଆପଣଙ୍କୁ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ସେଟା ଅଟୋମେଟିକ୍ ଡାଉନଲୋଡ଼ ହେବନି, ଏଠି ଆପଣଙ୍କୁ ଦେଖାଯିବ ଆପଣଙ୍କ ଗ୍ରାମ ପଞ୍ଚାୟତ କ'ଣ, ଆପଣଙ୍କ ଯେଉଁ SMF LH କେଉଁଠି ଆପଣ ଆପ୍ଲାଏ କରିଥିଲେ ସେଇଟା ଆପଣଙ୍କୁ ଆସିବ। ଯଦି ଆପଣ ଜାଣୁନାହାନ୍ତି SMF LH କ'ଣ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇଛି। ଯେଉଁ ଏଇଠି ଆପଣଙ୍କୁ ଯେଉଁ ସିଏମ୍ କିଷାନ ଯୋଜନା ଆଉ କିପରି ଆବେଦନ କରାଯାଏ ସେ ବିଷୟରେ ବତେଇଛି। ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ, ସେ LH କ'ଣ ଆଉ SMF କ'ଣ। ଠିକ୍ ଅଛି। ତ ଏଠି ଆପଣ ଯେଉଁଠି ଆପ୍ଲାଏ କରିଥିବେ ସେଇଟା ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଏଠି PDF show କରୁଛି। ଏଠି ମୁଁ SMFରେ କ୍ଲିକ୍ କରୁଛି। SMFରେ କ୍ଲିକ୍ କଲେ ଦେଖନ୍ତୁ, ଅଟୋମେଟିକ୍ ଡାଉନଲୋଡ଼ ହେଇଗଲା। ଏଠି ଡାଉନଲୋଡ଼ ହେଲା ପରେ ମୁଁ ଏଠି ଆପଣଙ୍କୁ ଚେକ୍ କରିପାରିବି। ଦେଖନ୍ତୁ, ଏଠି ଆପଣ ଯେଉଁଟା ଆପଣଙ୍କ ସିଏମ୍ କିଷାନର ID show କରିବ, ଏଠି ଆପଣଙ୍କ ଭିଲେଜ୍ ନେମ୍ ଶୋ କରିବ, ଏଠି ଆପଣଙ୍କ ବେନିଫିସିଆରୀ ନେମ୍, ଆପଣଙ୍କ ଫାଦର ନେମ୍ ଏବଂ ଜେଣ୍ଡର, ଯେଉଁଟା ମାନେ ଆପ୍ଲାଏ କରିଥିବେ ତାଙ୍କ ନାଁ। ଏଇମାନେ ସିଏମ୍ କିଷାନ ଯୋଜନା ପାଇଁ ଯେଉଁ ନେକ୍ସଟ ପେଜ୍ ଆସିବ, ସେଇମାନେ ଏଇଠି ଏଇମାନେ ହିଁ ପାଇବେ। ଠିକ୍ ଅଛି। ତ ଆପଣ ଏଇଟା ଦେଖିପାରିଲେ SMFର, ତାହେଲେ ମୁଁ LHରେ ବି ଦେଖାଇ ଦେଉଛି। LH ବି ଏମିତି କ୍ଲିକ୍ କଲି। ଏମିତି କ୍ଲିକ୍ କଲା ପରେ ଏଠି ଅଟୋମେଟିକ୍ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଏଠି ଆସିଯାଇଛି ଯେଉଁଟା ଆପଣଙ୍କ ସିଏମ୍ କିଷାନ ID, ଯେଉଁଠି ସେମ୍ ଡିଟେଲ୍ସ ରହୁଛି ଏଭଳିଆ। ଠିକ୍ ଅଛି। ତ ଏଇଭଳି ଆପଣ ଆପଣଙ୍କ ସିଏମ୍ କିଷାନ ଯୋଜନା ଦେଖିପାରିବେ ଯଦି ଆପଣ ଆପ୍ଲାଏ କରିଥିବେ ହେଲେ। ଯଦି ଆପଣ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି ହେଲେ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଆପଣ କିପରି ଆବେଦନ କରିବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ବତେଇଛି। ଆଉ ଆପଣଙ୍କର କିଛି ବି ଡାଉଟ୍ସ ଥିଲେ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଏ ଭିଡ଼ିଓରେ ଏତିକି। Thank you, thanks for watching.